ନମସ୍କାର, ମୁଁ ଇତିଶ୍ରୀ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସନ୍ତୁ ବନେଇବା ଚିଲି, ସୋୟାବିନ୍ ଚିଲି। ସୋୟାବିନ୍ ଚିଲି ପାଇଁ ମୁଁ ଏଠି ସାମଗ୍ରୀ ନେଇଛି। ଏଠି ଗୋଟେ କପ୍ ନେଇଛି, ଏଠି ଗୋଟେ କପ୍ ନେଇଛି ସୋୟାବିନ୍। ଏଠି ମୁଁ ଛୋଟ ସୋୟାବିନ୍ ନେଇଛି, ଆପଣମାନେ ଚାହିଁଲେ ବି ବଡ଼ ସୋୟାବିନ୍ ନେଇପାରିବେ। ଏଠି ମୁଁ ନେଇଛି କ୍ୟାପ୍ସିକମ୍, ଗାଜର, ଏଠି ବିଟ୍ ନେଇଛି, ଏଠି ତିନିଟା ଲଙ୍କା ନେଇଛି, ଏଇଟା ଧନିଆ ପତ୍ର ନେଇଛି, ଏଇଟା ଅଦା ଲଙ୍କା ଛେଚା ନେଇଛି, ଏଇଟା ଖାଲି ଅଦା ଛେଚା ନେଇଛି। ଏଠି 2 ଚାମଚ ନେଇଛି ଟମାଟୋ ସସ୍, ଏଠି 2 ଚାମଚ ଚିଲି ସସ୍, ଏଠି ଭିନେଗାର 2 ଚାମଚ, ସୋୟା ସସ୍ 2 ଚାମଚ ନେଇଛି। ଏଠି ନେଇଛି ବଡ଼ 3 ଚାମଚ ନେଇଛି ମଇଦା, ଏଠି 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ଏଠି ଜିରା ଗୁଣ୍ଡ, ଏଠି ଗୋଲମରିଚ ଗୁଣ୍ଡ। ଚାଲନ୍ତୁ ଆମେ ପ୍ରଥମେ ସୋୟାବିନ୍କୁ ବଏଲ୍ କରିନେବା। ତା ପାଇଁ ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିବା। ଗୋଟେ କଡ଼େଇ ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଠି ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି। ଲୁଣଟାକୁ ପାଣିରେ ଭଲସେ ମିଶାଇ ଦେବା। ପାଣି ଆମର ଗରମ ହେଇଗଲାଣି, ଆମେ ଏଥିରେ ସୋୟାବିନ୍ ଦେଇଦେବା। ଆମେ ଗୋଟେ ସେକେଣ୍ଡ ପାଇଁ ଏଟାକୁ କଭର୍ କରିନେବା। ସୋୟାବିନ୍ ଆମର ଏବେ ଫୁଟିଗଲାଣି, ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ସୋୟାବିନ୍ ଗୁଡ଼ାକୁ ଥଣ୍ଡା ପାଣିରେ ଧୋଇକି ପୁରା ଭଲସେ ଚିପୁଡ଼ି ନେଇଛି। ଏବେ ୟା ଦେହରେ ଆମେ ସବୁ ମସଲା ଆଡ଼୍ କରିଦେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ କିଛି ହଳଦୀ ଦେଇଦେଉଛି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି, ଜିରା ଗୁଣ୍ଡ ଦେଇଦେଉଛି। ଅଦା କଞ୍ଚା ଲଙ୍କା ଛେଚାକୁ ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା। ଆମେ ଏଥିରେ ମଇଦା ଏବେ ଦେବା। ମୁଁ ଏଥିରେ ଫୁଡ଼୍ କଲର୍ ଦେଇନି, ଆପଣ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ। ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। ଭଲ ଭାବରେ ଆମେ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍ ସବୁ ଜିନିଷକୁ ଆମେ ଭଲ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ତେଲ ଦେଇଦେବା। ଦେଖନ୍ତୁ, ତେଲ ତାତିଗଲାଣି। ଆମେ ବର୍ତ୍ତମାନ ଏଥିରେ ସୋୟାବିନ୍ ଗୁଡ଼ାକୁ ଦେଇଦେବା।
ଦେଖନ୍ତୁ, ହେଇଗଲାଣି ଆମର ସୋୟାବିନ୍ ଗୁଡ଼ାକ। କାଢ଼ି ନେବା ଆମେ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ହେଇଗଲାଣି ସୋୟାବିନ୍ ଗୁଡ଼ାକ, କାଢ଼ିଦେବା। ଚାଲନ୍ତୁ, ଆମେ ଫଟାଫଟ ଏବେ ଛାଣି ନେବା ସୋୟାବିନ୍ ଗୁଡ଼ାକ ସବୁ। ଦେଖନ୍ତୁ, ଆମେ ସବୁ ସୋୟାବିନ୍କୁ ଛାଣି ନେଇଛେ। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ମସଲା ପ୍ରସ୍ତୁତ କରିବା। ସେଇ ସେମ୍ କଡ଼େଇରେ ମସଲା ପ୍ରସ୍ତୁତ କରିବି। ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ କଞ୍ଚା ଲଙ୍କା 3ଟା ଦେବି। ଆପଣ ଯେତିକି ରାଗ ଖାଉଥିବେ, ଆପଣ ସେଇ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବନାଉଛି। ଆପଣ ଏଥିରେ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ। ଏଥିରେ ଅଦା ଦେଇଦେବି। ଗ୍ରେଟ୍ କରିକି ମୁଁ ନେଇଛି ଏଠି ଅଦା। ଆମର ଅଦା ଆଉ କଞ୍ଚା ଲଙ୍କା ହେଇଗଲାଣି। ଆମେ ଏଥରକ ଏଥିରେ ଗାଜର, ବିଟ୍କୁ ଦେଇଦେବା। ଆମେ ବର୍ତ୍ତମାନ କ୍ୟାପ୍ସିକମ୍କୁ ଦେବାନି, କାରଣ କ୍ୟାପ୍ସିକମ୍ଟା ଆମର ଶୀଘ୍ର ସିଝିଯାଏ। ଆମେ ଟିକେ ପଛରେ କ୍ୟାପ୍ସିକମ୍କୁ ଦେବା। ଫାଷ୍ଟ ଆମେ ଗାଜର, ବିଟ୍କୁ ଟିକେ ଫ୍ରାଏ କରିବା। ଆପଣମାନେ ଚାହିଁଲେ ବି ଏଠି ବନ୍ଧାକୋବି ନେଇପାରିବେ, ମୁଁ ଏଠି ନେଇନି। ଟିକେ ସମୟ ଆମେ ସିଝିବ, ଟିକେ ସିଝେଇବା ଆମେ ବିଟ୍ ଗାଜରକୁ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଭାଜି ନେବା। ଚିଲି ମାନେ ଆମର ପରିବାଟା ଟିକେ ଟିକେ କଞ୍ଚା ରହିଲେ ହିଁ ଭଲ ଲାଗିବ ଖାଇବା ପାଇଁ। ତ ଆମେ ପୁରା ସିଝେଇବାନି, ଟିକେ ଟିକେ କଞ୍ଚା ରଖିବା ଆମର ପରିବାକୁ। ଆମେ ଏଥିରେ ଏବେ କ୍ୟାପ୍ସିକମ୍ ଦେଇଦେବା। ଆମେ ସୋୟାବିନରେ ଫୁଡ଼୍ କଲର୍ ଦେଇନଥିଲେ, ତ ମୁଁ ଏଠି କାଶ୍ମୀରୀ ଚିଲି ଟିକେ ଦେଇଦେଉଛି। ଆମର ଚିଲି ସୋୟାରେ ଭଲ କଲର୍ ଆସିବ। ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ସୋୟା ସସ୍ ଦେଇଦେବା, ଟମାଟୋ ସସ୍ ଦେଇଦେବା। ଚିଲି ସସ୍ ବି ଦେଇଦେବା। ମୁଁ ଏଠି 2 ଚାମଚ ଭିନେଗାର ଦେଇଛି। ଏଠି ମୁଁ ଗରମ ମସଲା ବି ଦେଇଦେଉଛି। ଦେଖନ୍ତୁ, ଆମର ମସଲା ପୁରା ପ୍ରସ୍ତୁତ ହେଇଗଲା। ଏହାକୁ ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆମେ ସବୁ ବର୍ତ୍ତମାନ ସୋୟାବିନକୁ ଦେଇଦେବା। ଦେଖନ୍ତୁ, ଆମର ସୋୟା ଚିଲି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା।
ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ସୋୟା ଚିଲି ରେଡ଼ି ହେଇଗଲା। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।